Hello students, welcome back to my YouTube channel. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ତୁମର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପାଇଁ ତୁମର ବୁକ୍ ଫୋର୍ର ଯେଉଁ ଗୋଟେ କମନ୍ ଇଂଲିଶ ଗ୍ରାମାର ଚାପ୍ଟର ଅଛି, ଯାହାକି ତୁମର ଟେନ୍ସ ପ୍ୟାଟର୍ନ, ତାର ୟୁନିଟ୍ ୱାନ୍ର ସେକ୍ସନ୍ 3 ପର୍ଯ୍ୟନ୍ତ ପଢ଼ିଥିଲେ ଏବଂ ୟୁନିଟ୍ ୱାନ୍ରେ ତୁମର ଟପିକ୍ ଥିଲା ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଜି ଆମେ ୟୁନିଟ୍ 2 ପଢ଼ିବା, ଯାହାର ଟପିକ୍ ହେଉଛି ଦି ପ୍ରେଜେଣ୍ଟ ପରଫେକ୍ଟ। ତ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଛି ଯେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ପୁରା ଡିଟେଲ୍ସରେ କେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହୃତ ହୋଇଥାଏ, କେଉଁ ପରିସ୍ଥିତିରେ ବ୍ୟବହୃତ ହୁଏ, ତାର ଷ୍ଟ୍ରକ୍ଚର କ'ଣ, କେମିତି ଟ୍ରାନ୍ସଲେସନ୍ ଆମେ କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିଲେ, ତାର ଡିଟେଲ୍ସରେ ମୁଁ ଦୁଇ ଗୋଟି ଭିଡ଼ିଓ କରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହଁ, ମୁଁ ପ୍ରଥମେ ସଜେଷ୍ଟ କରିବି ଯାଇକି ତୁମେ ସେ ଦୁଇ ଗୋଟି ଭିଡ଼ିଓକୁ ଆଗ ଦେଖିଦିଅ ଏବଂ ତାପରେ ଏଇ ପାଠ ଯଦି ତୁମେ ପଢ଼ିବ, ତାହେଲେ ତୁମକୁ ବହୁତ ସହଜ ହେଇଯିବ। ଠିକ୍ ଅଛି ପିଲେ? ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ ହୁଏ ପିଲେ? ମୁଁ ତଥାପି କହିଦେଉଛି ତୁମକୁ କ'ଣ ହେଇଥାଏ। ସେଟା ହେଉଛି ପ୍ରଥମେ ଲାଗେ ତୁମର ସବଜେକ୍ଟ, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍ ଲାଗେ, ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ତୁମର ଲାଗିଥାଏ। ଭାର୍ବର ତିନି ଗୋଟି ଫର୍ମ ଥାଏ କି ନାହିଁ? ପ୍ରେଜେଣ୍ଟ ଗୋଟେ, ପାଷ୍ଟ ଗୋଟେ ଆଉ ପାଷ୍ଟ ପାର୍ଟିସିପଲ୍ ଗୋଟେ। ଯେମିତିକି ତୁମର କ'ଣ? ଡୁ, did, Don ହେଲା। ଏମିତି ସବୁ ଥାଏ। ତିନି ତିନି ଗୋଟି ଭାର୍ବ ଥାଏ, ତିନି ତିନି ଗୋଟେ ଫର୍ମ ଥାଏ ଭାର୍ବର। ତ ଏଇଟା ହେଉଛି ତୁମର ଷ୍ଟ୍ରକ୍ଚର ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ତ ଚାଲ, ଆମକୁ ଯାହା ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଏବଂ ଆଗକୁ ବଢ଼ିବା। ଠିକ୍ ଅଛି? ଏଇଠି ଦେଖ ପିଲେ, ତମର ସେଣ୍ଟେନ୍ସ ଦୁଇଟି ଦେଇଛି। ପ୍ରଥମ ସେଣ୍ଟେନ୍ସ ହେଲା, "Where's your TV? Where's your TV set? I don't see it." ମୁଁ ଦେଖିପାରୁନାହିଁ ତୋର ଟିଭିଟା କେଉଁଠି। ତ ବି କ'ଣ କହୁଛି? "I have sold it." ମୁଁ ତାକୁ ବିକ୍ରୟ କରି ଦେଇଛି। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆସିଲା କ'ଣ? "Why are you looking so happy?" ତୁମେ କାହିଁକି ଏତେ ଖୁସି ଦେଖାଯାଉଛ? ପ୍ରୋଗ୍ରେସିଭରେ ଅଛି। ଏଠି କ'ଣ ହେଲା? I have just got a job." ମୁଁ ବର୍ତ୍ତମାନ ଗୋଟେ ଚାକିରିଟେ ପାଇଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ୍ରେ ସ୍ପିକର ବି ନାମକ ସ୍ପିକରଟି କ'ଣ କହୁଛି? ଏମିତି କିଛି ଘଟଣା ବିଷୟରେ କହୁଛି ଯାହାକି which happen ଅର୍ଲିୟର, ଯାହାକି ଆଗରୁ ଘଟିଛି। ଦେଖ, ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, କ'ଣ କହିଲା ବେଳକୁ ପାଇଛି କି? ନାଇଁ, କହିବା ପୂର୍ବରୁ ପାଇଛି। ଠିକ୍ ହେଲା। ଠିକ୍ ସେମିତି ଏଠି ଯେଉଁ ଅଛି ତୁମର "I have sold it", "I have sold it" ଯେଉଁ ଅଛି, ସେ କ'ଣ କହିଲା ବେଳକୁ ବିକୁଥିଲା କି? ନା, କହିବା ପୂର୍ବରୁ ବିକୁଥିଲା। ତ କ'ଣ ହେଉଛି, ଏମାନେ ଯେଉଁ କହୁଛନ୍ତି ସେତେବେଳେ କେତେବେଳର ଘଟଣା କହୁଛନ୍ତି? ଯେଉଁ ଘଟଣା କି which happen ଅର୍ଲିୟର, ଆଗରୁ ଘଟି ସାରିଛି। କେତେବେଳ ଆଗରୁ ନା before the moment of speaking। ଯେତେବେଳେ ସେମାନେ କହୁଛନ୍ତି, ତାର ଆଗରୁ ସେ ଘଟଣାଟି ଘଟି ସାରିଛି। ତ ଯଦି ଆମେ ବର୍ତ୍ତମାନ ଯେଉଁ କଥା ହେଉଛେ, ତା ପୂର୍ବରୁ ଯଦି ଘଟଣାଟି ଘଟୁଛି, ସେଇଟା ପାଷ୍ଟ ହେବା କଥା, ପାର୍ଟ ହେଲା, ପାଷ୍ଟ ହେବା କଥା କି ନାହିଁ? କିନ୍ତୁ ଯେହେତୁ ପ୍ରେଜେଣ୍ଟ ସହିତ ସେଇଟା କନେକ୍ଟ ହେଉଛି, ତେଣୁକରି ତାହା ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆସୁଛି ଏବଂ ପାଷ୍ଟକୁ ଯାଉ ନାହିଁ। ଠିକ୍ ଅଛି ପିଲେ? ତାହେଲେ ବୁଝିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେତେବେଳେ ଲାଗେ? ଏମିତି କିଛି କାମ ବିଷୟରେ ଯେତେବେଳେ ଆମେ କହୁଛୁ, ଯାହା ମାନେ ଆମେ ବର୍ତ୍ତମାନ ଯେଉଁ କହିବା ସମୟ ପୂର୍ବରୁ ତାହା ଘଟିଅଛି ଏବଂ ବର୍ତ୍ତମାନ ସହିତ ତାର ଲିଙ୍କଟା ଅଛି। ଠିକ୍ ଅଛି ପିଲେ? ଚାଲ, ଆକ୍ଟିଭିଟି 9 ଆମେ କରିବା। କ'ଣ କ'ଣ ଦେଇଛି ଦେଖିବା। What does your wife think of your plan? ତୁମ ସ୍ତ୍ରୀ ତୁମ ପ୍ଲାନ୍ ବିଷୟରେ କ'ଣ ଭାବନ୍ତି। ଏଠି ସେ କ'ଣ କହୁଛି? ବି କ'ଣ କହୁଛି? I dash not tell her yet. ତାକୁ ମୁଁ କହିନାହିଁ। କହିନାହିଁ ଲେଖିବାର ଅଛି। ତେଣୁ ଏଠି କ'ଣ ହେବ ପିଲେ? I have not told ହେଇଯିବ। ଏ ଜାଗାରେ କ'ଣ ହେଇଯିବ? I have not told ତୁମର ହେଇଯିବ ଏଇଟା। ଠିକ୍ ଅଛି। ତାର ନେଗେଟିଭ୍ ସେଣ୍ଟେନ୍ସ ଆସିଛି। ଆଉ ମୁଁ କହିଛି ତୁମକୁ, ତୁମର ଯେଉଁ ମୋ ପୂର୍ବ ଭିଡ଼ିଓରେ ନେଗେଟିଭ୍ରେ କେମିତି ହେବ, ଇଣ୍ଟ୍ରୋଗେଟିଭ୍ରେ କେମିତି ହେବ, ହେଲା, ଏଫର୍ମେଟିଭ୍ରେ କେମିତି ହେବ ଏବଂ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ରେ କେମିତି ହେବ, ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇଛି। ତୁମେ ଯଦି ଦେଖିଦେବ, ଏଇଟା ତୁମକୁ ବହୁତ ଇଜି ହେଇଯିବ। ଠିକ୍ ଅଛି। ଆଉ ପିଲାମାନେ, ସବୁ ଜିନିଷ ତୁମେ କାଇଣ୍ଡଲି ନୋଟ୍ କରିକି ରଖ। ଖାଲି ଶୁଣିଦେଲେ ହେବନି। ତୁମେ ଯଦି ନୋଟ୍ କରିକି ରଖିବ, ତାହେଲେ ତୁମେ ଭୁଲିବନି, ସବୁଦିନ ପାଇଁ ଏହା ତୁମର କାମରେ ଆସିବ। ଠିକ୍ ଅଛି। ଠିକ୍ ଅଛି, ବି ପଏଣ୍ଟକୁ ଯିବା। ଏଠି କ'ଣ ଦେଇଛି? Would you like something to eat? ତୁମେ କିଛି ଖାଇବା ପାଇଁ ଚାହିଁବ କି ପଚରା ହେଲା। ସେ କହିଲା, "No thanks, I dash just eat my lunch" ଅଛି। ତ ଏଠି କ'ଣ ହେବ ପିଲେ? ପରଫେକ୍ଟ ହିଁ ଲାଗିବ। ତ I ଲାଗିଛି ମାନେ have ଲାଗିବ କି ହ୍ୟାଜ୍ ଲାଗିବ ପିଲେ? Have ଲାଗିବ। ତ ଏଠି କ'ଣ ହେବ? I have just eaten ଲାଗିବ। ଇଟ୍ର ପାଷ୍ଟ ପାର୍ଟିସିପଲ୍ ଲାଗୁଛି। ଠିକ୍ ଅଛି, ବୁଝିଲା ପିଲେ? ତାପରେ ଦେଖିବା, Is your brother here yet? ବର୍ତ୍ତମାନ ତୁମର ଭାଇ ଏଠି ଅଛନ୍ତି କି? ତ ବି କ'ଣ କହିଛି? Yes, he dash just arrive. ସେ ଏବେ ଜଷ୍ଟ ପହଞ୍ଚିଲେ ବୋଲି କହିବେ କୁହାଯାଇଛି। ତ ପରଫେକ୍ଟରେ have has ଭିତରୁ ହିରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ, ଯେହେତୁ ହି ହେଉଛି third person singular. He has just arrived ହେଇଯିବ। ARRIVED, he has just arrived ହେଇଯିବ। ଠିକ୍ ଅଛି, ଡି ପଏଣ୍ଟକୁ ଯିବା। ଡି ପଏଣ୍ଟରେ କ'ଣ ଆଲୋଚନା ହେଇଛି? ଡିରେ ତୁମର ଅଛି, What's on your TV today? ଆଜି ଟିଭିରେ ତୁମର କ'ଣ ଅଛି? ବି କହୁଛି, I don't know, ମୁଁ ଜାଣିନାହିଁ। I dash not see program yet. ମୁଁ ଦେଖି ନାହିଁ। ତାର ଅର୍ଥ ଦେଖି ନାହିଁ ଯଦି ଅଛି, କ'ଣ ହେବ? ଆଇରେ have ଲାଗିବ, ତ have not ହେଇଯିବ ଏଠି। I have not ବା ହ୍ୟାଭେଣ୍ଟ ବି କରିପାର। I have not, sir past participle କ'ଣ ପିଲେ? Seen. I have not seen the program yet ତୁମର ହେଇଯିବ। ବୁଝିପାରିଲ ପିଲେ? ଏବେ ଆମର ଡି ପଏଣ୍ଟକୁ ଯିବା, ସରି, ଇ ପଏଣ୍ଟକୁ ଯିବା। ଇରେ କ'ଣ ଅଛି? Do you know where Bidhu lives? Bidhu କେଉଁଠି ରହୁଛି ତୁ ଜାଣିଛ କି? ବି କହିଲା, Yes, he dash move to Satyanagar. ଏବେ ଏବେ ସେ ସତ୍ୟନଗରକୁ ତାମାନେ ମୁଭ୍ କରିଛି। ତ କ'ଣ ହେବ ଏଇଠି ପିଲେ? ହିରେ କ'ଣ ଲାଗିବ? Have ଲାଗିବ କି ହ୍ୟାଜ୍ ଲାଗିବ? ହିରେ has. He has just, ମୁଭ୍ର past participle କ'ଣ ପିଲେ? Moved. He has just moved to Satyanagar ହେଇଯିବ। ଠିକ୍ ଅଛି। ତାପରେ ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ପିଲେ? Are your friends coming to the circus with us? ଆମ ସାଙ୍ଗରେ ତୁମର ଫ୍ରେଣ୍ଡ ମାନେ ଆସୁଛନ୍ତି କି ସର୍କିସ୍? ତ ବି କ'ଣ କହୁଛି? No, they dash see it. ସେମାନେ ଅଲରେଡ଼ି ଦେଖିଛନ୍ତି। କ'ଣ ହେବ ଏଠି? ଦେ ସବଜେକ୍ଟ ଯଦି ଅଛି, ଦେରେ have has ଭିତରୁ କ'ଣ ଲାଗିବ? ଦେ have already, sir past participle କ'ଣ? Seen. They have already seen it ତୁମର ହେଇଯିବ। ଠିକ୍ ଅଛି। ତାପରେ ଆସିଲା ଜି। ଜିରେ କ'ଣ ଅଛି? When is Prakash leaving? ପ୍ରକାଶ କେତେବେଳେ ଯାଉଛି? ତ ବି ଆନ୍ସର୍ ଦେଉଛି କ'ଣ? ହି ଅଲରେଡ଼ି ଲିଭ୍ ଦେଇଛି, ମାନେ ସେ ଅଲରେଡ଼ି ଯାଇସାରିଛି। ଏଠି କ'ଣ ହେବ? ହିରେ କ'ଣ ଲାଗିବ? Have has ଭିତରୁ ହ୍ୟାଜ୍ ଲାଗିବ। He has already, ଲିଭ୍ର past participle କ'ଣ ରେ ପିଲେ? Left. He has already left ହେଇଯିବ ଏଇ ଜାଗାରେ। ଠିକ୍ ଅଛି। ଏଇଟା ଥିଲା ଆକ୍ଟିଭିଟି 8, ସରି, ଆକ୍ଟିଭିଟି 9। ଏବେ ଆମେ ଆକ୍ଟିଭିଟି 10 କରିବା।
10ରେ ଆମକୁ ପ୍ରେଜେଣ୍ଟ ପରଫେକ୍ଟ ହିଁ ବ୍ୟବହାର କରିବାର ଅଛି। ତ ସେତେବେଳେ ତୁମର ୟେଟ୍, ଅଲରେଡ଼ି ଅର୍ ଜଷ୍ଟ ଶବ୍ଦର ବ୍ୟବହାର କରିବା ଅଛି। ଠିକ୍ ଅଛି ପିଲେ, ମୁଁ ଏଇ ଜାଗାରେ ତୁମକୁ ଟିକେ କହି ରଖୁଛି ପିଲେ, ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କଥା କହୁଛୁ କିମ୍ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଥା ଯଦି କହୁଛୁ, ସେତେବେଳେ ତୁମର ୟେଟ୍ ବ୍ୟବହୃତ ହୋଇଥାଏ। କ'ଣ ହେଲା? ନେଗେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଏବଂ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ତୁମର ଅଲରେଡ଼ି ଏବଂ ଜଷ୍ଟ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ଚାଲ ଗୋଟେ ନମ୍ବର କରିବା। You are going to Koraput next Sunday. ଆସନ୍ତା ସଣ୍ଡେରେ ତୁମେ କୋରାପୁଟ ଯାଉଛ। You phone your travel agent to buy a ticket for you. ଆଉ ତୁମର ଟ୍ରାଭେଲ୍ ଏଜେଣ୍ଟକୁ ତୁମ ପାଇଁ ଗୋଟେ ଟିକେଟ୍ କରିବା ପାଇଁ ତୁମେ କହିଛ। Later your father says, "Shall I get the ticket for you?" ତାପରେ ତୁମର ବାପା ତୁମକୁ କହିଛନ୍ତି ଲେଟର୍ ଷ୍ଟେଜ୍ରେ ଯେ ବାବୁ, ମୁଁ ତୋ ପାଇଁ ଗୋଟେ ଟିକେଟ୍ କରିଦେବି କି? ସେତେବେଳେ ତୁମେ କ'ଣ କହିବ? ନୋ, ମୁଁ ଅଲରେଡ଼ି କିଣିଛି ବୋଲି କହିବ। କହିବ କି ନାହିଁ? ତାହେଲେ କ'ଣ ହେବ? ନୋ ବାଏ, ତୁମର ଭର୍ବ ଦେଲା ବାଏ, ତେଣୁ ଏଇ ଜାଗାରେ କ'ଣ ହେବ? "No, I have already bought it" ହେଇଯିବ। ଠିକ୍ ଅଛି, କ'ଣ ହେବ? ଓକେ, ବି ପଏଣ୍ଟକୁ ଦେଖିବା କ'ଣ ଦେଇଛି। Alok goes to the post office. Alok post ଅଫିସକୁ ଗଲା। Returns after a while. ତାପରେ ଫେରି ଆସିଲା। His friends ask you if he is still at the post office. ତାର ସାଙ୍ଗ ପଚାରୁଛି ଯେ ତୁ ପୋଷ୍ଟ ଅଫିସରେ ଅଛୁ କି ବୋଲି ପଚାରୁଛି। ସେ କ'ଣ କହିବ ବୋଲି? ନା, ମୁଁ ପଳେଇ ଆସିଲିଣି ବୋଲି କହିବ, ହଁ କି ନାହିଁ? ତେଣୁ ସେ କ'ଣ କହିବ ଏ ଜାଗାରେ ଦେଖ। ନୋ, ନୋ ହେଲା, ଭର୍ବ ହେଉଛି କମ୍ ବ୍ୟାକ୍। ତ ଏଠି କ'ଣ ହେବ? "No, I have already come back" ହେଇଯିବ। ଠିକ୍ ଅଛି, ଏ ଜାଗାରେ। ତାପରେ ସିରେ କ'ଣ ଦେଲା? You know that one of your classmate is looking for a house. ତୁମର ଗୋଟେ କ୍ଲାସମେଟ୍ ଗୋଟେ ଘର ଖୋଜୁଛି। When you meet him, ଯେତେବେଳେ ତାଙ୍କୁ ତୁମେ ଦେଖାଗଲ, you want to know if he has been successful. ତୁମେ ଜାଣିବାକୁ ଚାହିଁଲ ଯେ ଯେଉଁ ଘର ଖୋଜିଥିଲା ସେ ପାଇଲା କି ନାହିଁ ବୋଲି। ତ ସେତେବେଳେ ଆମେ କ'ଣ ବୋଲି ପଚାରିବା ତାକୁ? କ'ଣ କହିବା କହିଲା ବୋଲି? ଏଠି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟେ ଆସିବ। ତେଣୁ କ'ଣ ହେବ ଏଠି? Have you found a house yet? ତୁମେ ଘର ଏପର୍ଯ୍ୟନ୍ତ ପାଇଲ କି? ଠିକ୍ ଅଛି। ତାପରେ ଦେଖିବା D number. D number କ'ଣ ଅଛି? You visit a friend's house after lunch. ତୁମେ ଲଞ୍ଚ ପରେ ତୁମର ଗୋଟେ ସାଙ୍ଗ ଘରକୁ ଯାଇଛ। He asks if you would like to eat something. ଆଉ ତୁମ ସାଙ୍ଗ ତୁମକୁ ପଚାରିଛି ଯେ ତୁମେ କିଛି ଖାଇବ କି ବୋଲି। ସେତେବେଳେ ଆମେ କ'ଣ ଆନ୍ସର୍ ଦେବା ବୋଲି? ମୁଁ ଅଲରେଡ଼ି ଖାଇଛି ବୋଲି ଆନ୍ସର୍ ଦେବା। ତେଣୁ ସେଇଠି କ'ଣ ହେବ? ଏଇଠି କ'ଣ ହେଇଯିବ ତୁମର ଡିରେ? "No thanks, I have already eaten" ତୁମର ହେଇଯିବ। ଠିକ୍ ଅଛି। ତାପରେ ଇ ପଏଣ୍ଟ ଦେବା। ଇରେ କ'ଣ ଅଛି? You are doing your homework. ତୁମେ କ'ଣ କରୁଛ? ତୁମର ହୋମୱାର୍କ କରୁଛ। Your brother thinks that you have finished. ତୁମ ଭାଇ ଭାବୁଛି ତୁମେ ତୁମର ହୋମୱାର୍କ ସାରି ଦେଇଛ। And turns the light off. ଏବଂ ସେ ଲାଇଟ୍କୁ ଅଫ୍ କରିଦେଇଛି। What would you tell? ତାଙ୍କୁ ଆମେ କ'ଣ କହିବା? କ'ଣ କହିବା ପିଲେ? ଯେ ନା, ମୁଁ ଶେଷ ମୋର ମାନେ ହୋମୱାର୍କଟା ଶେଷ କରିନାହିଁ ବୋଲି କହିବା। ତେଣୁ କ'ଣ ହେବ? I have not finished my homework yet. ଦେଖ, ଏଇଠି ୟେଟ୍ର ବ୍ୟବହାର ହେଲା କି ନାହିଁ? ଯେହେତୁ have not ଲାଗିଛି, ନେଗେଟିଭ୍ ସେଣ୍ଟେନ୍ସ ଲାଗିଛି ବୋଲି ୟେଟ୍ର ବ୍ୟବହାର ହେଲା। ଠିକ୍ ଅଛି। ତାପରେ ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଅଛି? Amar goes out. ଅମର ବାହାରକୁ ଗଲା। 10 minutes later, 10 minute ପରେ, his friend comes, ତା ସାଙ୍ଗ ଆସିଲା, and asks you if he can meet Amar. ସେ ଅମରକୁ ଦେଖା କରିପାରିବ କି ବୋଲି ପଚାରିଲା। ତାହେଲେ କ'ଣ କହିବା ଆମେ? କହିବା କ'ଣ ନା ଯେ ସେ ଜଷ୍ଟ ଏବେ ବାହାରକୁ ଯାଇଛି। ତେଣୁ କ'ଣ କହିବା? କ'ଣ ହେବ ଏଫ୍ ଜାଗାରେ? I am sorry, he has just gone out. ବୁଝିପାରିଲ? ଠିକ୍ ଅଛି ପିଲେ। ଏବେ ଆମେ ଆକ୍ଟିଭିଟି 11 କରିବା। ବହୁତ ସାରା ଆକ୍ଟିଭିଟି ଦେଇଛି ପିଲେ, ତୁମେ ଟିକେ ତାକୁ ନୋଟ୍ କରିକି ରଖ। ଏଇଠି ଦେଇଛି କିଛି ଜିନିଷ। Below is a list of thing your parents have asked you to do.
Today. ଆଜି କିଛି କରିବା ପାଇଁ ତୁମ ପ୍ୟାରେଣ୍ଟସ୍ ତୁମକୁ କହିଛନ୍ତି। You have checked the things you have done so far. ତୁମେ ଚେକ୍ କରିଛ ଯେ କେଉଁ କେଉଁଟା ତୁମେ କରିଦେଇଛ। And talk about the things you have already done, the things you have not done yet. ଏଇଠି ଦେଖ, ଯେଉଁ ଟିକ୍ ମାର୍କ ସବୁ ହେଇଛି, ଯେଉଁଟା ତୁମେ ଟିକ୍ ମାର୍କ ଦେଇଦେଇଛ ସେ କାମ ତୁମେ କରିଦେଇଛ, ଆଉ ଯେଉଁଟା ଦେଇନାହଁ ସେଇଟା କରାଯାଇ ନାହିଁ। ଠିକ୍ ଅଛି, ତ ସେଗୁଡ଼ାକୁ ତଳେ ଆମେ ଲେଖିବା ଗୋଟେ ଗୋଟେ କରି। ଆନ୍ସର୍ ଅଲରେଡ଼ି କରିକି ଦେଇଦେଇଛି ଆମକୁ। କ'ଣ ଦେଇଛି? 1 number point, do the washing up. ଆମେ ୱାସିଂ ଅପ୍ କରିନାହୁଁ, ତେଣୁ କ'ଣ ହେଇଛି? I have not done the washing up yet. ଠିକ୍ ଅଛି, ଦେଖ ଏଠି have not ଲାଗିଲା ବୋଲି ଏଠି ୟେଟ୍ ଲାଗିଲା, ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ତାପରେ 2 ନମ୍ବର, do your homework କରିଛ କି? ଟିକ୍ ମାରିଛ ମାନେ କରିଛ, ୟେସ୍। ତେଣୁ କ'ଣ ହେବ ଏଠି? I have already done my homework. ଦେଖ ଏଠି ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ହେଲା ବୋଲି ଏଠି ଅଲରେଡ଼ି ଲାଗିଛି। ତାହେଲେ ଜାଣିଲ, ଯେଉଁଠି ତୁମର ନେଗେଟିଭ୍ ଏବଂ ଇଣ୍ଟ୍ରୋଗେଟିଭ୍ ଅଛି ସେଇଠି ୟେଟ୍ ଲଗେଇବା ଏବଂ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଅଲରେଡ଼ି ଲଗେଇବା। ଠିକ୍ ଅଛି ପିଲେ। 3 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ ଅଛି ୱାଶ୍ ଦ ସ୍କୁଟର। ତୁମେ ସ୍କୁଟରକୁ ସଫା କରି ନାହଁ, ତେଣୁ କ'ଣ ହେବ ଏଠି? I have not washed the scooter yet ହେବ। ଠିକ୍ ଅଛି, ୟେଟ୍ ଲାଗିଲା ଯେହେତୁ ତୁମର ନେଗେଟିଭ୍ ସେଣ୍ଟେନ୍ସ। 4 ନମ୍ବର କ'ଣ ଅଛି? ରାଇଟ୍ ଟୁ ବ୍ରଦର। ତୁମର ବ୍ରଦରକୁ ରାଇଟ୍ କରିଛ କି? କରିନାହଁ, ପୁଣି ନେଗେଟିଭ୍ ସେଣ୍ଟେନ୍ସ। ତେଣୁ 4 ନମ୍ବର ତୁମର କ'ଣ ହେବ? I have not written to my brother yet. ଆଉ ଥରେ ୟେଟ୍ ଲାଗିଲା ଯେହେତୁ ଏଇଟା ନେଗେଟିଭ୍ ସେଣ୍ଟେନ୍ସ। 5 ନମ୍ବରରେ କ'ଣ ଅଛି? Read today's news. ଆଜିର ନ୍ୟୁଜ୍ ପେପର୍ ତୁମେ ପଢ଼ିଛ କି? ଟିକ୍ ମାରିଛ ମାନେ ହଁ, ନ୍ୟୁଜ୍ ପେପର୍ ପଢ଼ିଛ। ତେଣୁ ଏଠି କ'ଣ ହେବ? I have already read today's newspaper ହେଇଯିବ 5 ନମ୍ବର। ଠିକ୍ ଅଛି ପିଲେ। ତାପରେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଦେଇଛି? ଡିଫ୍ରୋଷ୍ଟ ଦି ଫ୍ରିଜ୍। ତୁମେ ଫ୍ରିଜ୍କୁ ଡିଫ୍ରଷ୍ଟ କରିଛ କି? କରିନାହଁ। ତେଣୁ ଏଠି କ'ଣ ହେବ 6 ନମ୍ବରରେ? I have not defrosted the fridge yet ହେଇଯିବ। ଠିକ୍ ଅଛି, ୟେଟ୍ ଲାଗିବ ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ? Buy some fruit. Fruit କିଣିଛ କି? ହଁ କିଣିଛ, ଟିକ୍ ମାରିଛ ଯେହେତୁ, ତାହେଲେ କ'ଣ ହେବ? I have already bought some fruit ହେଇଯିବ ତୁମର 7 ନମ୍ବରରେ। 8 ନମ୍ବର କ'ଣ ଅଛି? Watch the news on TV. ତୁମେ ଟିଭି ଦେଖିଛ କି? ଟିଭିରେ ନ୍ୟୁଜ୍ ଦେଖିଛ କି? ଟିକ୍ ମାରିନ ତୁମେ, ତାହେଲେ ଏଠି କ'ଣ ହେବ? ନେଗେଟିଭ୍ ସେଣ୍ଟେନ୍ସ ହେବ। କ'ଣ ହେଇଯିବ ଏଠି 8 ନମ୍ବରରେ? I have not watched the news on TV. ଠିକ୍ ଅଛି ପିଲେ, ୟେଟ୍ର ବ୍ୟବହାର କରିପାରିବ। I have not watched the news on TV yet କରିପାରିବ। ଠିକ୍ ଅଛି। 9 ନମ୍ବର, କ୍ଲିନ୍ ଦ ୱିଣ୍ଡୋଜ୍। ତୁମେ ଝରକା ସଫା କରିଛ କି? ଟିକ୍ ମାରିଛ, ତେଣୁ ଏଇଟା ପଜିଟିଭ୍ ସେଣ୍ଟେନ୍ସ ହେବ। କ'ଣ ହେବ ଏଠି? I have already cleaned the windows. ତାପରେ 10 ନମ୍ବର, ୱାଟର ଦ ପ୍ଲାଣ୍ଟସ୍। ପ୍ଲାଣ୍ଟସ୍କୁ ୱାଟର କରିଛ କି? କରିନ, ତାହେଲେ ନେଗେଟିଭ୍ ସେଣ୍ଟେନ୍ସ ହେବ। କ'ଣ ହେବ ତାହେଲେ 10 ନମ୍ବରରେ? I have not water the plants yet. Okay. 11 number ଦେଖିବା, ଏମ୍ପଟି ଦ ଡଷ୍ଟବିନ୍। ଡଷ୍ଟବିନ୍ ଖାଲି କରିଛ କି? ଟିକ୍ ମାରିଛ, ୟେସ୍, ତାହେଲେ ପଜିଟିଭ୍ ସେଣ୍ଟେନ୍ସ ଏଠି ହେବ। କ'ଣ ହେବ? I have already emptied the dustbin ହେଇଯିବ ଏ ଜାଗାରେ। ଓକେ। 12 ନମ୍ବର, ଫୋନ୍ ଅଙ୍କଲ। ଅଙ୍କଲକୁ ଫୋନ୍ କରିଛ କି? ଟିକ୍ ମରା ହେଇନି ମାନେ କରିନାହଁ, ତେଣୁ ନେଗେଟିଭ୍ ସେଣ୍ଟେନ୍ସ ହେବ। କ'ଣ ହେବ ବାକ୍ୟ ତାହେଲେ? I have not phone my uncle yet ତୁମର ହେଇଯିବ। ଠିକ୍ ଅଛି ପିଲେ, ତୁମେ ସବୁ ନୋଟ୍ କରିକି ରଖିଛ, ତାହେଲେ ନିହାତି ଭାବରେ ତୁମର କାମରେ ଆସିବ। ଏବଂ ଆଜିର ଲାଷ୍ଟ ଆକ୍ଟିଭିଟି ତୁମର କରିବା ଆମେ, ଆକ୍ଟିଭିଟି 12। ଆକ୍ଟିଭିଟି 12ରେ କ'ଣ ହେଇଛି ଦେଖିଦିଅ ଆଗ। ଏଠି ଅନିଲ, ଅନିମା, ମୋହନ, ଆନନ୍ଦ ଚାରିଜଣ ଅଛନ୍ତି ଏବଂ କେଉଁ କେଉଁ ଜାଗାକୁ ସେମାନେ ଯାଇଛନ୍ତି ବୁଲି, କେବେ ଯେବେ ବି ଯାଇଛନ୍ତି ସେଇଠି ୟେସ୍ କରାହେଇଛି, ଯେଉଁଠିକି ଯାଇନାହାନ୍ତି ସେଇଠିକି ନୋ କରାହେଇଛି ଏବଂ ତା ବିଷୟରେ ଆମକୁ ଲେଖିବାର ଅଛି। ଠିକ୍ ଅଛି ପିଲେ।
Anil dash been to Kolkata, but Mohan dash. ଦେଖ, ଅନିଲ କୋଲକାତା ଯାଇଛି ବୋଲି, ଅନିଲ କୋଲକାତା ଯାଇଛି, କିନ୍ତୁ ମୋହନ ଯାଇଛି କି କୋଲକାତା? ଯାଇନି। ତେଣୁ ଏଠି କ'ଣ ହେବ? ଅନିଲ ହ୍ୟାଜ୍ ବିନ୍ ହେଇଯିବ। କ'ଣ ହେଇଯିବ? Anil has been to Kolkata ହେଇଯିବ, ବଟ୍ ମୋହନ ହ୍ୟାଜ୍ not ହେଇଯିବ ପିଲେ। ମୋହନ ହ୍ୟାଜ୍ not ତମର ହେଇଯିବ। Three people dash to Puri. ଦେଖ, ଅନିଲ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲା, ତେଣୁ ହ୍ୟାଜ୍ ଲାଗିଲା। ମୋହନ ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବୋଲି ହ୍ୟାଜ୍ not ଲାଗିଲା। ଏଠି ଥ୍ରୀ ପିପୁଲ୍, ଥ୍ରୀ ପିପୁଲ୍ ଯେତେବେଳେ ଆସିଲା, ଏଇଟା ତ ପ୍ଲୁରାଲ୍ ହେଇଗଲା। ପ୍ଲୁରାଲ୍ ହେଲା ମାନେ କ'ଣ ହେବ? ପ୍ଲୁରାଲ୍ ହେଲେ କ'ଣ have ହେବ ପିଲେ। 2 ନମ୍ବର କ'ଣ ହେଇଯିବ? Have. Three people have been to Puri ତମର ହେଇଯିବ। ତାପରେ only one person dash been to Sambalpur. ଦେଖ, only one person dash been to Sambalpur. ସମ୍ବଲପୁରକୁ କେବଳ ଜଣେ ବ୍ୟକ୍ତି ଯାଇନାହିଁ। କେବଳ ଜଣେ ବ୍ୟକ୍ତି ଯାଇ, କିଏ ଯାଇନାହିଁ? କେବଳ ମୋହନ ଯାଇନାହିଁ। ତେଣୁ ଏଠି କ'ଣ ହେବ? Has not been to Sambalpur. Okay. 4 number, Mohan is the only one, Mohan ହେଉଛି ଏକମାତ୍ର ବ୍ୟକ୍ତି, dash visited only one place. କେବଳ ଗୋଟେ ହିଁ ଜାଗାକୁ ସେ ଯାଇଛି। କେଉଁଠିକି ଯାଇଛି? ପୁରୀକୁ ଯାଇଛି। ତେଣୁ 4 ନମ୍ବରରେ ତୁମର କ'ଣ ହେଇଯିବ? ହ୍ୟାଜ୍ ହେଇଯିବ। କ'ଣ ହେଇଯିବ? Has. Only one who has visited only one place. ତାପରେ 5 number, nobody dash been to Shillong. ଶିଲଂକୁ କ'ଣ ହେଇଛି ବୋଲି? କେହି ବି ଯାଇ ନାହାନ୍ତି। ତେଣୁ ନୋ ବଡ଼ି ଅଛି ମାନେ ଅଲରେଡ଼ି ନେଗେଟିଭ୍ ସେନ୍ସ ଅଛି। ତେଣୁ ଏଇଠି ତୁମର କ'ଣ ହେଇଯିବ? ନୋ ବଡ଼ି ହ୍ୟାଜ୍ ହେଇଯିବ। ଠିକ୍ ଅଛି, nobody has been to Shillong ହେଇଯିବ। Okay, 6 number, people dash been to three places. ଦୁଇ ଜଣ ବ୍ୟକ୍ତି କ'ଣ ହେଉଛନ୍ତି? ତିନି ତିନି ଗୋଟେ ଜାଗାକୁ ଯାଇଛନ୍ତି। ଠିକ୍ ହେଲା। କିଏ କିଏ କହିଲ? ତୁମର ଆନନ୍ଦ ଯାଇଛି କୋଲକାତା, ପୁରୀ, ସମ୍ବଲପୁର। ଅନିମା ଯାଇଛି କୋଲକାତା, ପୁରୀ, ସମ୍ବଲପୁର। ତେଣୁ ଏଇଠି ବି କ'ଣ ହେଇଯିବ? ଟୁ ପିପୁଲ୍ ଯେହେତୁ ହେଲା, ହ୍ୟାଜ୍ ଲାଗିବନି। ଏଠି କ'ଣ ଲାଗିବ? Have ଲାଗିବ। 6 ନମ୍ବରରେ ତୁମର have been two ହେଇଯିବ। ତାପରେ 7 number, Anima and Mohan dash both been to Puri. Anima and Mohan, ଏଇଟା ବି ପ୍ଲୁରାଲ୍ ହେଇଗଲା, ତେଣୁ ଏଠି ଲାଗିବ have been, have been to Puri, but neither been to Koraput. କିନ୍ତୁ ସେମାନଙ୍କ ଭିତରୁ କେହି ବି କୋରାପୁଟ ଯାଇନାହାନ୍ତି। ଏଇ ଜାଗାରେ ବି ତୁମର ହେଇଯିବ have, neither have been to Koraput ତୁମର ହେଇଯିବ। ଏଇଠି କିଛି ଗୋଟେ ନୋଟିସ୍ କରିବା ଜିନିଷ ହେଉଛି ପିଲେ, the present perfect form go, has gone ବା have gone is not used when the subject of sentence is I, we, you. ଯଦି ସବଜେକ୍ଟଟି ତୁମର I ଅଛି, we ଅଛି କିମ୍ବା you ଅଛି, ତାହେଲେ have gone କି has gone ତୁମର ହୁଏ ନାହିଁ। ସେ ଜାଗାରେ କ'ଣ ହୁଏ? I have been to ହେଇଯାଏ। ବୁଝିଲା? ଯେମିତି ଧରିନିଅ ମୁଁ ତୁମକୁ ଦେଉଛି, I have gone to Puri, ଏଭଳିଆ ହେବ ନାହିଁ। କ'ଣ ହେବ? I have been to Puri ତମର ହେବ। ଠିକ୍ ଅଛି। କେଉଁ କେଉଁ ସବଜେକ୍ଟ ଥିଲେ? I, we ଏବଂ you ଯଦି ସବଜେକ୍ଟ ଥିଲେ ସେଇଟା ବିନ୍ ଟୁ ହେଇଯିବ, ନହେଲେ ବାକି ସବଜେକ୍ଟ ତୁମର ଗନ୍ ଟୁ ତୁମର ହେବ। ତୁମେ ଛୋଟ ଥିଲାବେଳେ ପଢ଼ିଥିଲ କି ନାହିଁ, "Pussy cat, pussy cat, where have you been?" Where have you gone ହେଇଥିଲା କି? Where have you been ହେବେ ସେଇଟା। ଠିକ୍ ଅଛି ପିଲେ, ଏଠି ଦେଖିପାରିବ, he has gone to Puri. ଠିକ୍ ଅଛି, ଯେହେତୁ ହି ଅଛି ତୁମର।
They have gone to Puri, ଏଇଟା ବି ଠିକ୍ ଅଛି। କିନ୍ତୁ you have gone to Puri, we have gone to Puri କି I have gone to Puri ହେବ ନାହିଁ। ଏଇଟା ଅନଆକ୍ସେପ୍ଟେବୁଲ୍, ଗ୍ରହଣଯୋଗ୍ୟ ନୁହଁ। ଏ ଜାଗାରେ କ'ଣ ହେବ? I have been to Puri, you have been to Puri, we have been to Puri ତୁମର ହେଇଯିବ। ତ ଠିକ୍ ଅଛି ପିଲେ, ଆଜି ପାଇଁ ତୁମର ଏତିକି। ମୁଁ ଆଶା କରୁଛି ଆଜି ଯାହା ପଢ଼ା ହେଇଛି ତୁମେ ବହୁତ ଭଲସେ ବୁଝିପାରୁଥିବ, ନୋଟ୍ କରିକି ରଖିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ପିଲାମାନେ ତୁମେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଏବଂ ତୁମେ ଯଦି ନୂଆ କରି ମୋ ଭିଡ଼ିଓଟି ଦେଖୁଛ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋ ଦ୍ୱାରା ପଢ଼ାଯାଉଥିବା ସମସ୍ତ ବିଷୟ ତୁମେ ସହଜରେ ପାଇପାରିବ। Thank you.